Hello friends, welcome back to my channel. ମୋ ଚ୍ୟାନେଲ୍ ନାଁ ହେଉଛି ପରିଡ଼ା ୱାଇଟି ବ୍ଲଗ୍ସ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ବି କରିବେ। ତ ଆପଣମାନଙ୍କୁ ଚାଲନ୍ତୁ ଦେଖିବେ ଆଖୁଆପଦା ଆନିକୋଟରେ ଥିବା ଡ୍ୟାମ୍ର ଜଳ କେମିତି ପ୍ରବାହିତ ହେଉଛି। ଦେଖନ୍ତୁ, ଭୟଙ୍କର ରୂପର ଜଳ ପ୍ରବାହିତ ହେଉଛି। ତ ଏଇ ଯେଉଁ ବୈତରଣୀଟି ଆମର ଭଦ୍ରକ ଦେଇ ଯାଜପୁରକୁ ପ୍ରବାହିତ ହୋଇଛି। ତ ଭୟଙ୍କର ରୂପର ଦୃଶ୍ୟ କିଛି ଦେଖେଇବି। ତ ଦେଖୁଛନ୍ତି ଆପଣମାନେ, ଆଖୁଆପଦା ଡ୍ୟାମ୍ର ଜଳ କେମିତି ପ୍ରବାହିତ ହେଉଛି। ବହୁତ ଭୟଙ୍କର ଦୃଶ୍ୟ। ବର୍ତ୍ତମାନ ଜଳ ଖସିଛି। ତ ଦେଢ଼ ଦିନ ପୂର୍ବରୁ ଥିଲା ଆମର ଜଳର ମିଟର ଥିଲା, ବହୁତ ବେଗ ଥିଲା, ଯାହାକି 16.85ରେ ଥିଲା। ଆଉ ଧୀରେ ଧୀରେ ବଢ଼ିକି ସେ 17.79 ପାଖାପାଖି ଯଦି ଛୁଇଁଥାନ୍ତା, ତ ଆମର ଯାଜପୁର ସାଇଡ଼୍ ଦେଇ ଯାଇଥିବା ଆମର ଯେଉଁ ଜଳ ପ୍ରବାହିତ ଗାଁ ଗୁଡ଼ା ବନ୍ୟାରେ ସମ୍ମୁଖୀନ ହେଇଥାନ୍ତେ। ତ ସେଥିପାଇଁ ଜଳପ୍ରପାତ ବର୍ତ୍ତମାନ କମିଛି, ବହୁତ ଭଲ ଅଛି ଆଉ ବହୁତ ଖୁସି ବି ଲାଗୁଛି ଜଳ କମିଛି। ଭଗବାନଙ୍କୁ ଡାକୁଛି ଏମିତି କେବେ ନ ଆସୁ। ତ ଦେଖୁଛନ୍ତି ଭୟଙ୍କର ଦୃଶ୍ୟ, କେମିତି ଜଳ ପ୍ରବାହିତ ହେଉଛି। କି 17.79 ଯଦି ବେଗରେ ବଢ଼ିଥାନ୍ତା ଆମର ଜଳର ପ୍ରବାହିତ, ତ ଆମର ବହୁତ ଗୁଡ଼ିଏ ଗାଁ ଜଳବନ୍ଦୀ ହେଇଥାନ୍ତା। ତ ଆମେ ବହୁତ ବିପଦ ସଂକେତ ହେଇଥାନ୍ତା, ଆମର ଏରିଆ ଗୁଡ଼ା ସବୁ ଭାସି ଯାଇଥାନ୍ତା। ତ ବର୍ତ୍ତମାନ ମୁଁ ଆଜି ବୁଲିବାକୁ ଆସିଛି ଆଖୁଆପଦା। ବର୍ତ୍ତମାନ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ଆମର ବୈତରଣୀର ଆନିକଟ, ଯେଉଁଟାକି ଆଖୁଆପଦାରେ ଅବସ୍ଥିତ। ଦେଖନ୍ତୁ, ଆପଣମାନଙ୍କୁ ଦେଖୁଛି କେମିତି ଜଳ ପ୍ରବାହିତ ହେଉଛି। ତ ବହୁତ ଭୟଙ୍କର ରୂପ ଦେଖନ୍ତୁ, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯେଉଁ ସାଇଡ଼୍ରେ ଆପଣ ଦେଖୁଛି, ସେପଟ ଏରିଆ ଯେଉଁ ଗାଁ ଗୁଡ଼ା ଦେଖୁଛି, ସେଇଟା ଆମର ଷଠିପୁର ଲାଇନ୍ ଯାଜପୁରକୁ ଦେଇ ରାସ୍ତା ଯାଇଥିବା, ଆମର ଗାନ୍ଧୀ ମାର୍କେଟ ଦେଇକି ଯାଜପୁରକୁ। ତ ସେଇଟା ଦେଖନ୍ତୁ, ଏଇ ଦେଖୁଛି ଯେଉଁ ଏରିଆ ଗୁଡ଼ା ଆପଣଙ୍କୁ, ସେଇଟା ଷଠିପୁର, ଆମର ଯାଜପୁର ପାଣିକୋଇଲିକୁ ସେପଟେ ବାଟ ଅଛି। ସେ ଏରିଆ ଯେଉଁ ଆମର ଷଠିପୁର, ସେଠି ଆମର ଆଗରୁ ବୈତରଣୀରେ ବହୁତ ପ୍ରବାହିତ ବନ୍ୟା ଯୋଗୁଁ ସେଠି ଗୋଟେ ଆମର ବ୍ରିଜ୍ ଥିଲା, ସେ ବ୍ରିଜ୍ଟି ବି ଭୁଷୁଡ଼ି ଯାଇଥିଲା। ତ ଜଳର ପରିମାଣ ବର୍ତ୍ତମାନ କମି ଚାଲିଛି ଆଉ ବର୍ତ୍ତମାନ ବହୁତ ଖୁସି ଲାଗୁଛି। ତ ଲୋକମାନେ ବି ବହୁତ ଭଲରେ ଅଛନ୍ତି। ଯଦି ଆପଣମାନେ କେବେ ଆସିକି ଆଖୁଆପଦା ବୁଲିଯିବେ, ତ ଜାଣିପାରିବେ କେତେ ପରିମାଣରେ ଜଳ ପ୍ରବାହିତ ହେଉଛି। ଦେଖନ୍ତୁ। ଭିଡ଼ିଓଟାକୁ ଦେଖୁଥାନ୍ତୁ। ଆପଣମାନଙ୍କୁ ଅନୁରୋଧ କି ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ କରି କମେଣ୍ଟ କରିବେ। ଯଦି ଭଲ ଲାଗୁଥାଏ ଆପଣଙ୍କୁ, କମେଣ୍ଟ ମାଧ୍ୟମରେ ଜଣାଇବେ। ବେଲ୍ ଆଇକନ୍ଟାକୁ ଆପଣ ଦବାଇବେ। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ମୋ ଚ୍ୟାନେଲଟି ନାଁ ହେଉଛି ପରିଡ଼ା ହ୍ୱାଇଟ୍ ବ୍ଲଗ୍ସ। ଆମର ଆଖୁଆପଦା ବ୍ରିଜ୍ ଠୁ ଆପଣଙ୍କୁ ଲେଫ୍ଟରେ କଟିବାକୁ ପଡ଼ିବ, ଯେଉଁଠି ଆମର ହର ପାର୍ବତୀଙ୍କର ମନ୍ଦିର ଅଛି। ସେଇ ସାଇଡ଼୍ରେ କଟିକି ଆପଣ ଆନିକୋଟକୁ ଆସିପାରିବେ। ସେଇଠି ଆମର ଡ୍ୟାମ୍ ବି ହେଇଛି, ଯେଉଁଟାକି ଆମର ଜଗନ୍ନାଥ ପ୍ରସାଦ ହାଇସ୍କୁଲ ପାଖରେ ଡ୍ୟାମ୍ଟି ହେଇଛି। ତ ସେଇ ଦେଖନ୍ତୁ, ବର୍ତ୍ତମାନ ଏଇଟା ହେଉଛି ବୈତରଣୀର ଆନିକୋଟ। ଏଇଠି ବି ଆପଣ ସଂକେତ ପାଇପାରିବେ, ଲୋଗୋ ଲେଖା ହେଇଛି, ଦେଖନ୍ତୁ। ତ ଆପଣଙ୍କୁ ବୁଲିକି ଦେଖାଉଛି, ଆପଣ ଦେଖନ୍ତୁ। ଏଇଟା ଆମର ଯାଜପୁର ଦେଇ ବୈତରଣୀଟି ପ୍ରବାହିତ ହେଇଛି। ଦେଖନ୍ତୁ, ଏଇ ରୋଡ଼ଟି ଦେଇ ଆପଣ ଆସିବେ। ବୈତରଣୀ ଆନିକଟ।
ଏଇସବୁ ଏରିଆ ଜଳମଗ୍ନ ହୁଏ ଯଦି ବୈତରଣୀ ବନ୍ୟା ଆସେ। ତ ବନ୍ୟା ଆଶଙ୍କା ଥିଲା କାଲିକି ପହରଦିନରେ, ତ ସଂକେତ ଯେଉଁ ପରିମାଣ ଜଳର ପରିମାଣ କମିଯାଇଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯଦି ବି ଆପଣ କେବେ ଆଖପାଖ ବୁଲିକି ଆସୁଛନ୍ତି, ତ ଆପଣ ଆନିକଟ ଡ୍ୟାମ୍ ଯାଇ ବୁଲି ଆସିବେ, ଦେଖିବେ। ଆଉ ଶେଷରେ ମଧ୍ୟ ଆପଣଙ୍କୁ କହୁଛି, ଚ୍ୟାନେଲଟାକୁ ଦେଖୁଥିବାରୁ ଧନ୍ୟବାଦ। ଆଉ ମୋ ଚ୍ୟାନେଲ୍ ନାଁ ହେଉଛି ପରିଡ଼ା ୱାଇଟି ବ୍ଲଗ୍। ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ ଆଉ ବେଲ୍ ଆଇକନ୍ଟା ଦବାଇବେ। ଯଦି ଭିଡ଼ିଓ ଭଲ ଲାଗିଥାଏ, କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି କିଛି ଭୁଲ ଥାଏ, ଆପଣ ବି ଜଣାଇବେ କମେଣ୍ଟ ମାଧ୍ୟମରେ। ତ thank you, ଆପଣମାନଙ୍କୁ ଭିଡ଼ିଓଟିକୁ ଦେଖୁଥିବାରୁ ଧନ୍ୟବାଦ। ନେକ୍ସଟ ଭିଡ଼ିଓକୁ ୟା ପରେ ଜଣାଇ ଦେଖେଇବି, ଆପଣ ନେକ୍ସଟ ଦେଖିବେ। ଭଲ।